ଦିବସ ଉପଲକ୍ଷେ ଆଜି ସମସ୍ତଙ୍କୁ ସମ୍ମାନିତ କରାହେଲା। ରେଡ଼ିଓର ଚାହିଦା କେମିତି ଦେଖୁଛନ୍ତି? ଆପଣ ଭାବୁଛନ୍ତି ଯେ ରେଡ଼ିଓକୁ ଲୋକ ଭୁଲିଗଲେଣି?
ନାଇଁ, ଭୁଲି ନାହାନ୍ତି। ଯେମିତି କହନ୍ତି, ସବୁ ଲୋକ ତାଙ୍କର ରୁଟ୍ ସହିତ କନେକ୍ଟେଡ଼ ଅଛନ୍ତି, ସେମିତି ରେଡ଼ିଓ ଯେଉଁ କହନ୍ତି, ଅଜା ଅମଳରୁ ଆମର ରେଡ଼ିଓ ଆମେ ଶୁଣି ଆସିଛେ। ଆଜି ପର୍ଯ୍ୟନ୍ତ ବି କେତେ ଗୁଡ଼ାଏ କୋଡ଼୍ ୱାର୍ଡ଼, ଯେମିତି କହନ୍ତି ଲତା ମଙ୍ଗେଶକର ଗୀତ ଆଜି ବି ଆମର ଦେହ ମୁଣ୍ଡରେ ଆଉ ଦେହରେ ଗୁଞ୍ଜି ଉଠୁଛି, ଖୁସି ଲାଗୁଛି ଶୁଣିଲେ। ସେମିତି କେତେ ଗୁଡ଼ାଏ ଜିନିଷ ଅଛି ଯେଉଁଟାକି ଗୋଲ୍ଡେନ୍, ଯେମିତି କୁହନ୍ତି ମାଇଣ୍ଡ ସେଟ୍ ଗୋଲ୍ଡେନ୍, ସେମିତି ରେଡ଼ିଓର ହେଉଛି ସେମିତିଆ ଗୋଟେ। କାରଣ ଆଜି ବି ଲୋକ ଶୁଣୁଛନ୍ତି, ନହେଲେ ଏତେ କମର୍ସିଆଲ ରେଡ଼ିଓ ବି ଆଗକୁ ଆସନ୍ତେନି। ଏଇ ଯେଉଁ ପିଏସିର ଯେଉଁ ପ୍ରୟାସ ଅଛି ଯେ ରେଡ଼ିଓକୁ କନେକ୍ଟ କରିବା ପାଇଁ କମ୍ୟୁନିଟି ରେଡ଼ିଓସ୍ ଗାଁ ଗହଳିରେ, କାରଣ ରେଡ଼ିଓ ଗୋଟେ ଜିନିଷ, ମନ୍ କି ବାତ୍ ଯେଉଁ କହନ୍ତି, ଲୋକ ଶୁଣନ୍ତି ବହୁତ ଜିନିଷ। ଆଜିକାଲି ଯେଉଁ ରଫ୍ତାରରେ ଚାଲିଛନ୍ତି, ଜଣେ ବସିକି ଟିଭି ଦେଖିକି ଶୁଣିବା କାହା ପାଖରେ ସମୟ ନାହିଁ। ସେଇ ଟାଇମ୍ରେ ଆପଣ କାମ କରୁଥିବେ, ରେଡ଼ିଓଟି କାନରେ ବାଜୁଥିବ, ଆପଣ ସାରା ବିଶ୍ୱର ନ୍ୟୁଜ୍ଟା ପାଉଥିବେ। ଆମେମାନେ ବି, ଆମେ ବି ଯଦି ମୋ କଥା ଆପଣ ଇଣ୍ଡିଭିଜୁଆଲ୍ ପଚାରିବେ, ବହୁତ ଆମେ କାମ କରୁ। କେତେବେଳେ ହସ୍ପିଟାଲ ଯିବାକୁ ପଡ଼େ, କେତେବେଳେ ଏଜୁକେସନ୍ ଯିବାକୁ ପଡ଼େ, କେତେବେଳେ ସମାଜ କାମରେ ଯିବାକୁ ପଡ଼େ, କିନ୍ତୁ ରେଡ଼ିଓ ଗାଡ଼ିରେ ବସିଲା ମାନେ ସାଙ୍ଗେ ସାଙ୍ଗେ ରେଡ଼ିଓଟାକୁ, ଆରେ ରେଡ଼ିଓ ଟିକେ ଲଗେଇଲ। କାରଣ ଗୋଟେ କହନ୍ତି, ଯେମିତି କହନ୍ତି, ଗୋଟେ ଜିନିଷ ଯେଉଁଟାକି ଆପଣଙ୍କର ହୃଦୟ ସାଙ୍ଗରେ କନେକ୍ଟ, ରେଡ଼ିଓ ଗୋଟେ ସେମିତିଆ ଜିନିଷ। ସୋ ଚାହିଦା ଅଛି, ଚାହିଦା ଅଛି କାହିଁ କହିବି, ସେଇଟା ସହିତ ଆମ ସହିତ ଅଛି। ରେଡ଼ିଓ ଆଗକୁ ବି ଚାଲିବ, ଆଗାମୀ ଦିନରେ ଚାଲିବ। କିନ୍ତୁ କ'ଣ କରିବାର ଅଛି, ଯେଉଁ ଜିନିଷଟା ଯେମିତି କୁହନ୍ତି ଟ୍ରାନ୍ସଫର୍ମିଂ ଟୁ the society, ଗୋଟେ ତାକୁ ଗୋଟେ ନୂତନ ରୂପରେ ଲୋକଙ୍କୁ ସବୁବେଳେ, କାରଣ ଯୁଗ ଯେତେବେଳେ ଚେଞ୍ଜ ହେଉଛି, ସମସ୍ତେ ଚାହାନ୍ତି କରେଣ୍ଟ ନ୍ୟୁଜ୍ ସହିତ ଆମେ ଆୱେର୍ ରହୁ, ତାର ଗୋଟେ ନୂଆ ରୂପ ଆସୁ। ସବୁବେଳେ ଲୋକ କିଛି ଗୋଟେ ନୂଆ ଖୋଜନ୍ତି, କିନ୍ତୁ ମାଧ୍ୟମଟା ସବୁବେଳେ ଗୋଟିଏ ଥାଏ, ସେଇ ରେଡ଼ିଓ। ସୋ ମାଧ୍ୟମ ସବୁବେଳେ ରହିବ, ଆଜି ଅଛି, କାଲି ବି ରହିବ, କିନ୍ତୁ ଲୋକଙ୍କର ଯେଉଁ ଜାଣିବା ଚାହିଦା ରହିବ।
ଚାହିଦା।
ଜାଣିବା, ଆଜି ଯେଉଁ ନ୍ୟୁଜ୍ଟା ହେଉଛି ରେଡ଼ିଓ ମାଧ୍ୟମରେ ଯଦି ନ ପହଞ୍ଚି ପାରିକି ଆମେ 10 ବର୍ଷ ନ୍ୟୁଜ୍ଟା ପହଞ୍ଚିବା, ଲୋକ କହିବେ ଆରେ କିଛି ନୂଆ ଜିନିଷ ଆସୁନି। ସୋ ଯେଉଁମାନେ ରେଡ଼ିଓ କମ୍ୟୁନିଟିରେ ଅଛନ୍ତି, ଯେଉଁ କମ୍ୟୁନିଟି ରେଡ଼ିଓ ଅଛନ୍ତି କି ଯେଉଁମାନେ କମର୍ସିଆଲ ରେଡ଼ିଓ ଭୁବନେଶ୍ୱର ସବୁ ବହୁତ ଗୁଡ଼ାଏ ଚାଲିଛି, ରେଡ଼ିଓ ଚକୋଲେଟ୍ ହେଲା, 92 point big FM, ସବୁ ଯାହା ଯାହା ଚାଲିଛି, ସେମାନେ କାହିଁକି ଚାହିଦା ବଢ଼ୁଛି? କାରଣ କରେଣ୍ଟ ନ୍ୟୁଜ୍ ସହିତ ସେମାନେ ସବୁବେଳେ କନେକ୍ଟେଡ଼ ଅଛନ୍ତି, ଲୋକଙ୍କର ବ୍ୟକ୍ତିତ୍ୱକୁ ପ୍ରକାଶ କରୁଛନ୍ତି, ଲୋକ ସେଇଟା ଜାଣିବାକୁ ଚାହୁଁଛନ୍ତି। ସୋ ଡେଫିନେଟଲି ରେଡ଼ିଓ ଗୋଟେ ଜିନିଷ ଆମ ସହିତ ଚାଲିବ, ଯୁଗ ଯୁଗାନ୍ତରେ ଚାଲିବ। ଇଏ ଚାହିଦାର କମିବାର କୌଣସି ଇଏ ବି ନାହିଁ, ମାନେ କୋଶ୍ଚେନ୍ ହିଁ ନାହିଁ। କିନ୍ତୁ କଥା ହେଉଛି ଯୁଗ ସହିତ ଆମକୁ ସେଇ ଜିନିଷକୁ ଧରିକି ଆଗକୁ ନୂତନ ରୂପରେ ଆଣିବାକୁ ପଡ଼ିବ। ଧନ୍ୟବାଦ।
Thank you, ma'am.